ଆଉ ଭଲ ଲାଗୁନାହିଁ, ପ୍ରକୃତରେ ଆଉ ଭଲ ଲାଗୁନାହିଁ। ଭଲ ଲାଗୁନାହିଁ ଗାଁରେ କଂକ୍ରିଟ ସଡ଼କ, ମୋଟର ସାଇକେଲ, ହାତରେ ସ୍ମାର୍ଟଫୋନ୍, ଟାଇଲ୍ ପକା ଘର, ଘର ଭିତରେ ଲାଟ୍ରିନ୍, ସାୱାର ଗାଧୁଆ, ଅନଲାଇନ୍ ମାର୍କେଟିଂ, ଦିନ ସାରା କମ୍ପ୍ୟୁଟର ସାମ୍ନାରେ ବସିବା, ସାଙ୍ଗମାନଙ୍କୁ ବାର୍ରେ ପାର୍ଟି ଦେବା, ପିଲାମାନଙ୍କର ବର୍ଥଡେ କେକ୍ କାଟିବା, ସ୍ତ୍ରୀ ସହିତ ମ୍ୟାରେଜ୍ ଆନିଭର୍ସରୀ ମନେଇବା, ଆଉ ଲିଜର ଟାଇମ୍ରେ ଫେସବୁକ୍ ହ୍ୱାଟ୍ସଆପ୍ରେ ବ୍ୟସ୍ତ ରହିବା। ଭଲ ଲାଗୁନାହିଁ, ଭଲ ଲାଗୁନାହିଁ ଏ ନାଲି ନେଳିର ଜୀବନ। ଫେରି ଆସନ୍ତା କି ପୁଣି ସେଦିନ ଫେରି ଆସନ୍ତା କି? ରାତି 4ଟାରୁ ଉଠି ବାପା ମୋତେ ଡାକନ୍ତେ, ବାପିରେ ଉଠୁ, ଚାଲ ମୋତେ ବିହନ ଗଣ୍ଡାକ ହିଡ଼ ମୁଣ୍ଡରେ ଦେଇ ଆସିବୁ। ଇଚ୍ଛା ନଥିଲେ ବି ନିଦମଳମଳ ଆଖିରେ ଗୋଟେ ଭଙ୍ଗା ସାଇକେଲରେ ଅଧପଟେ ବିହନ ଲଦି ମୋ ବାପାଙ୍କ ପଛେ ପଛେ ଗଡ଼େଇ ଗଡ଼େଇ ଯାଆନ୍ତି। ବାପା ଆଗରେ ଲଙ୍ଗଳ ଜୁଆଳି କାନ୍ଧେଇ କାଳିଆ କସରା ବଳଦ ଦିଟାକୁ ଅଡ଼େଇ ଅଡ଼େଇ ଚାଲନ୍ତେ। ମଝିରେ ମଝିରେ କୋଇଲି ବୋବଉଥାନ୍ତେ। ବିଲ ମୁଣ୍ଡରେ ଟିକେ ଟିକେ ଫର୍ଚା ଦିଶନ୍ତା। ବାପା ହଳ ଯୋଚି ଦିଅନ୍ତେ, ମୁଁ ହଳ ଧରନ୍ତି, ବାପା ବିହନ ବୁଣନ୍ତେ। ଆହା, ପୁଣି ସେଦିନ ଫେରି ଆସନ୍ତା କି? ଟ୍ୟୁସନରୁ ଫେରିଲେ ମା ମୋତେ କହନ୍ତା, ବାପିରେ ବାପାଙ୍କ ପାଖକୁ ଟିକେ ଭାତ ପାଣି ନେଇଯା, ବାପାଙ୍କୁ ଭୋକ ଲାଗିବଣି। ଗୋଟେ ରସ ଟିଫିନରେ ଭାତ ତିଅଣ ଆଉ ଗୋଟେ କଂସା ଲୋଟାରେ ପାଣି ଧରି ମୁଁ ଅତି ଆନନ୍ଦରେ ଯାଆନ୍ତି। ବାପା ମୋତେ ଦେଖି ହଳ ବନ୍ଦ କରନ୍ତେ ଆଉ ହିଡ଼ ଉପରେ ବାପ ପୁଅ ଦୁଇ ଜଣ ଯାକ ବସି ପଖାଳ ଶାଗ ଭଜା, ବଢ଼ି ଚୁରା ଆଉ ଶୁଖୁଆ ଦଳା, ଉଫ୍, ଅତି ଆନନ୍ଦରେ ଖାଆନ୍ତୁ। ସତରେ ପୁଣି ସେଦିନ ଫେରି ଆସନ୍ତା କି? ଗୋଟେ ହାଫ୍ ପ୍ୟାଣ୍ଟ, ଗୋଟେ ମଇଳା ଗଞ୍ଜି ପିନ୍ଧି, କାନ୍ଧରେ ଗାମୁଛା ପକେଇ, ଗୋଟେ ହାତରେ ଛତା, ଗୋଟେ ହାତରେ ପାଞ୍ଚଣ ଧରି ମୁଁ ଗାଈ ଗୋଠରେ ଯାଆନ୍ତି ଆମ ହାତୀଗୋଡ଼ି ବଣକୁ। ଗାଈଙ୍କୁ ତ ଜଗିବାକୁ ପଡ଼େନି, ଗୋଠରେ ଛାଡ଼ିଦେଇ କାନକୁଡ଼ି ବଇଁଚକୁଡ଼ି ତୋଳି ଖାଆନ୍ତି। ଗାଁ ପିଲାଙ୍କ ସାଙ୍ଗରେ ମିଶି ବାଗୁଡ଼ି ଖେଳନ୍ତି ଆଉ ସମୟ ହେଲେ ଜୋର ପହଁରି ଗୋଠ ଅଡ଼େଇ ଓଦା ସରସର ହେଇ ଘରକୁ ଫେରନ୍ତି। ଉଫ୍, ବହୁତ ମଜା ଆସନ୍ତା। ଆହା, ପୁଣି ସେଦିନ ଫେରି ଆସନ୍ତା କି? ଗାଁ ଦାଣ୍ଡ ସବୁ କାଦୁଅ କଚକଚ ହେଇଯାଆନ୍ତା, ବିଜୁଳି ଉଠିଯାଆନ୍ତା, ଡିବି ଆଲୁଅରେ ଘର ଚଳନ୍ତା। ସଞ୍ଜ ହେଲେ ମୁଁ ଲଣ୍ଠନର କାଚ ସଫା କରି ସେଥିରେ କିରୋସିନି ଭରି ପାଠ ପଢ଼ି ବସନ୍ତି। 8ଟା ବାଜିଲେ ବାପା ଡାକନ୍ତେ, ଚାଲ। ମୁଁ ସାଙ୍ଗେ ସାଙ୍ଗେ ବାହାରି ପଡ଼ନ୍ତି। ଏ ହାତରେ ଲଣ୍ଠନ, ସେ ହାତରେ ଦଣ୍ଡୁରି, ବାପାଙ୍କ ହାତରେ ଚୁନା ଜାଲ। ଆମ ଗାଁ ପୋଲ ମୁଣ୍ଡରେ ଖେପେ, ଦାସସୁଟ ପାଖରେ ଖେପେ, ବାସ୍। ବାପା କେନାଲରୁ ଜାଲ ଟାଣି ବନ୍ଧ ଉପରେ ଝାଡ଼ି ଦିଅନ୍ତେ। କେରାଣ୍ଡି, ମୌରାଳି, ଚିଙ୍ଗୁଡ଼ି ଏମାନଙ୍କର ବନ୍ଧ ଉପରେ କି ଡିଆଁ, ଆଉ ତାକୁ ଧରିବାରେ କି ଆନନ୍ଦ! ସେ ଆନନ୍ଦ ମାଛ ଝୋଳ ଖାଇବାର ନଥାଏ। ସତରେ ପୁଣି ଫେରି ଆସନ୍ତା କି? ପୁଣି ସେଦିନ ଫେରି ଆସନ୍ତା କି? ପୁଣି ସେଦିନ ଫେରି ଆସନ୍ତା କି? ମନ ଆନନ୍ଦରେ ଭରି ଉଠନ୍ତା। ନମସ୍କାର, ଜୟ ଜଗନ୍ନାଥ। ମୁଁ ବାପି କୁମାର। ଆପଣମାନେ ସମସ୍ତେ ମୋତେ ନିଶ୍ଚିତ ଭାବରେ ଜାଣିଥିବେ। ମୁଁ ଆପଣମାନଙ୍କର ପ୍ରିୟ ଉପସ୍ଥାପକ ବାପି କୁମାର। ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଦି ଜର୍ଣ୍ଣି ଅଫ୍ ବାପି କୁମାର। ତ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସର୍ଚ୍ଚ କରନ୍ତୁ, ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଜୟ ଜଗନ୍ନାଥ।